ଶଙ୍ଖ କ୍ଷେତ୍ର ଏଇଟା ଶଙ୍ଖ ପଦ୍ମର ମିଳନ। ଶଙ୍ଖ ଆଉ ପଦ୍ମର ମିଳନ ହେଲେ ପ୍ରଭୁ ଜଗନ୍ନାଥ, ଲକ୍ଷ୍ମୀ ଆଉ ଜଗନ୍ନାଥ।
ତାହେଲେ ମେଣ୍ଟ ହେଇଗଲା।
ଇଏ ମେଣ୍ଟ ନୁହଁ, ଇଏ ଗୋଟିଏ ଅଂଶ, ଦି ଭାଗ ହେଇକି ଥିଲା ମେଣ୍ଟ। ଆପଣମାନେ ଭୁଲ କଥା କହୁଛନ୍ତି। ମୁଁ କହିଛି ନା, ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ମାନସ ପୁତ୍ର ଥିଲା ଶଙ୍ଖ। ଶଙ୍ଖ ଦୁର୍ବଳ ହେଇଗଲା ପରେ ବର୍ତ୍ତମାନ ଶଙ୍ଖ ପଦ୍ମକୁ ପରିଣତ ହେବାକୁ ଯାଉଛି। ଟ୍ରାନ୍ସଫର୍ମେସନ ଅଫ୍ ଶଙ୍ଖ ଟୁୱାର୍ଡସ୍ ପଦ୍ମ।
କେବେ ଅନୁଭବ କଲେ?
ଏଇଟା ମୁଁ ଅନୁଭବ କରିଦେଲିଣି 4 ବର୍ଷ ହେଲା, 3-4 ବର୍ଷ ହେଲା।
ଆପଣ ଅନୁଭବ କରିବାରୁ ଆଜି ବିଜେପି କି ଆସିଲେ?
ନାଇଁ, ବିଜେପି ଆସିଲି ନୁହଁ। ଯେଉଁ ବିଜେଡ଼ିର ଯେଉଁ ବ୍ୟବସ୍ଥାଟା ଚାଲିଥିଲା, ସେ ବ୍ୟବସ୍ଥାଟା ପୁରା ଶେଷ ହେଇଗଲା।
ଆଚ୍ଛା,
ମାନେ ଯେଉଁ ଡେମୋକ୍ରାଟିକ୍ ସେଟଅପ୍ଟା ଥିଲା ବିଜେଡ଼ିର, ଯେଉଁ ଧୀରେ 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 ନଷ୍ଟ ହେଇକି ପୁରା କ୍ଲୋଜ୍ ହେଇଗଲା, ଚାପ୍ଟର କ୍ଲୋଜ୍।
କିନ୍ତୁ ବିଳମ୍ବରେ ବୁଝିଲେ।
ବିଳମ୍ବରେ ବୁଝିଲେ ନାହିଁ, ଯେତେବେଳେ ଥିଲା ମଣିଷ କ'ଣ ସଦାବେଳେ ବୁଝିଯାଏ କି? ବିଳମ୍ବ ଠୋକର ଖାଇଲେ ବୁଝେ ମଣିଷ।
ଓ, ଠୋକର ଖାଇଛନ୍ତି ଆପଣ?
ହଁ, ଠୋକର ଖାଇଲୁ, ଅବସ୍ଥାକୁ ଦେଖିଲୁ, ବ୍ୟବସ୍ଥାକୁ ଦେଖିଲୁ, ତାପରେ ଦେଖିଲୁ ଯେ ଏ ବ୍ୟବସ୍ଥା ଠିକ୍ ନୁହଁ।